କହିବେ ଏଇଟା କି ମାଛ? ଆମ୍ବ ପକେଇ ଝୋଳ କରିଛି। ଏଇଟା କି ମାଛ ଯଦି ଜାଣିଛନ୍ତି କମେଣ୍ଟ କରିବେ। ଦେଖନ୍ତୁ ମୋ ଗୁନୁ ତା ଲୁଗାପଟା କେମିତି ସବୁ ସଫା କରୁଛି। ମୋ ଗୁନୁ ସବୁ ଝିଅର କାମ କରିଦେଉଛି। ମୋର ତ ଝିଅ ନାହିଁ। ମୋ ଗୁନୁ ତା ନିଜ ଲୁଗା ନିଜେ ସଫା କରୁଛି। ସବୁଦିନ ସଫା କରିବୁ ନା? କରିବୁ ତ? ହଁ, ଥାଉ ଥାଉ, ସଫା ହେଇଯାଇଛି, ସଫା ହେଇଯାଇଛି, ଥାଉ। ଭାତ ଖିଆ ହବନି କି? ହୁଁ, କେତେବେଳେ? ତୁ ରଖୁନୁ, ମୁଁ ଧୋଇଦେମି। ଆଁ, ଧୋଇଦେବୁ ବାବା। ମାନ ନା ସାବୁନ, ସେ ସାବୁନ ମାନ, ସେ ସାବୁନ ମାନ ଅଛି, ମୁଁ ସଫା କରିଦେମି। ତୁ ରଖ, ତୁ ରଖିଦେ, ମୁଁ ଧୋଇଦେମି। ସବୁ ରଖିଦେ, ସେଇଥିରେ ବୁଡ଼େଇ ରଖିଦେ। ତୁ ଗାଧେଇକି ପଳେଇଆ। ବାଲ୍ଟି ସାଇଡ଼୍ କରିଦେ। ଓହୋ ଓହୋ, ମୁଣ୍ଡ ଧୋଇବୁନି? ଆଉ ଜଣେ ଏଠି ବସିଛି। ତୁ ଗାଧେଇବୁନି କି? ଆଁ, ଗାଧେଇବୁନି? ସିଏ ଗାଧେଇଲାଣି, ତୁ କେତେବେଳେ ଗାଧେଇବୁ? କେଦିନ ତୁ ଗାଧେଇ ଖାଇକି ଶୋଇବୁ ନା? ଆଁ, ଆଉ ଯାଉନୁ।